ଷ୍ଟଡି ଅଫ୍ ବିଜୟ ସାର୍ ଚ୍ୟାନେଲକୁ ସ୍ୱାଗତ କରୁଛି। ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ହିଷ୍ଟ୍ରିର, ପିଲାମାନେ, ହିଷ୍ଟ୍ରିର ସିଲେକ୍ସନ୍ 2 ମାର୍କ ପ୍ରଶ୍ନ, ନାଇଁ କି? ତ ପିଲାମାନଙ୍କର ଯେହେତୁ ହାଇଲି କମେଣ୍ଟ ଯେ ସାର୍, କିଛି କିଛି ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ିକ ଦିଅନ୍ତୁ 2 ମାର୍କର, ଯାହାକି ଆମେ ଟିକେ ପ୍ରାକ୍ଟିସ୍ କରିବୁ, ପ୍ରାକ୍ଟିସ୍ କଲେ କିଛି କିଛି ଏକ୍ଜାମ୍ରେ ଆମର 2 ମାର୍କ ଗୁଡ଼ିକ ଯେପରିକି ଆସିବ, ବୁଝିଲା ତ? କାହିଁକିନା ଜାଣିଥିବ ପିଲାମାନେ ଯେ ହିଷ୍ଟ୍ରିର 2 ମାର୍କ ସିଲେକ୍ସନ୍ ଦେବା ଇମ୍ପସିବୁଲ୍। କାହିଁକି ନା ଏଇ ଯେଉଁ 1 ମାର୍କ MCQ ପ୍ରଶ୍ନ ଗୁଡ଼ିକ ଯଦି ପିଲାମାନେ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ, ବୁଝିପାରୁଛ ତ? MCQ ପ୍ରଶ୍ନ ଯେତେ ପ୍ରାକ୍ଟିସ୍ କରିଦେବ, 2 ମାର୍କ ତୁମମାନଙ୍କର କଭର୍ ହେଇଯିବ। କାହିଁକିନା ସେ MCQ ପ୍ରଶ୍ନକୁ ଭିତ୍ତି କରିକି ବା ତାକୁ ପିଲାମାନେ ବେସ୍ କରିକି ତୁମମାନଙ୍କର 2 ମାର୍କ ପ୍ରଶ୍ନ ହିଷ୍ଟ୍ରିରେ ଆସିଥାଏ, ବୁଝିପାରିଲ? ତେଣୁ ମୁଁ କିଛି ତୁମମାନଙ୍କ ପାଇଁ PYQର 2 ମାର୍କ ଗୁଡ଼ିକ ପ୍ରୋଭାଇଡ଼ କରିବି, କାହିଁକିନା PYQରୁ ପ୍ରଶ୍ନ ଗୁଡ଼ିକ ପିଲାମାନେ ବହୁତ ରିପିଟ୍ ହୋଇଥାଏ, ବୁଝିପାରୁଛ ତ? ବହୁତ ପିଲାମାନେ ରିପିଟ୍ ହୋଇଥାଏ PYQ, ଅର୍ଥାତ୍ ପୂର୍ବ ବର୍ଷର ପ୍ରଶ୍ନ। ତ ସେଥିପାଇଁ ତୁମମାନଙ୍କୁ ମୁଁ ଏ PYQ ଗୁଡ଼ିକ କିଛି କିଛି ମୁଁ ଦେଇଦେବି 2 ମାର୍କ ଗୁଡ଼ିକ, ଏଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ। ଦେନ୍ ଆଜି ତୁମମାନଙ୍କର 3 ମାର୍କ ମୁଁ ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ ଅପଲୋଡ଼ କରିଦେବି, ବୁଝିଲା ତ? ଦେଖିଦେବ। ଆଉ ଲଙ୍ଗ କ୍ୱେଶ୍ଚନ୍ ତ ପିଲାମାନେ ମୁଁ ଦେଇଦେଇଛି, ନିଶ୍ଚିତ ଭାବରେ ଲଙ୍ଗ କ୍ୱେଶ୍ଚନ୍ ଥୁଆ ହେଇଥିବ ଏକ୍ଜାମ୍ରେ। ଆଉ 3 ମାର୍କ ପ୍ରୋଭାଇଡ଼ କରିଦେବି। ଦେନ୍ 2 ମାର୍କ ଗୁଡ଼ିକ କିଛି କିଛି PYQ ମୁଁ ଡିସ୍କସନ୍ କରିଦେବି। ଦେଖ ପିଲାମାନେ, ଏଇ ଯେଉଁ 2 ମାର୍କ ପ୍ରଶ୍ନ ଗୁଡ଼ିକ MCQ ପ୍ରଶ୍ନରେ ମଧ୍ୟ ଆସିପାରେ, ବୁଝିଲା ତ? MCQ ପ୍ରଶ୍ନରେ ମଧ୍ୟ ଆସିପାରେ ପିଲାମାନେ ଏବଂ 2 ମାର୍କରେ ମଧ୍ୟ ଆସିପାରେ, ବୁଝିଗଲା? ତୁମେ ଯଦି 2 ମାର୍କ ଗୁଡ଼ିକ ପ୍ରାକ୍ଟିସ୍ କଲ, 1 ମାର୍କ ମଧ୍ୟ ତୁମର କମ୍ପ୍ଲିଟ୍ ହେଇଯିବ MCQ ଗୁଡ଼ିକ, ବୁଝିଗଲା ତ? ଆଉ ଡେରି ନକରି ପିଲାମାନେ ଏଇଠି ଆଲୋଚନା କରିବା। ଦେନ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପିଲାମାନେ ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ଆମ ହ୍ୱାଟ୍ସଅପ୍ ଗ୍ରୁପରେ ପିଲାମାନେ ଜଏନ୍ ହେଇନ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ହ୍ୱାଟ୍ସଅପ୍ ଗ୍ରୁପରେ ଜଏନ୍ ହେଇଯିବ। ସେଇଠି ତୁମମାନଙ୍କୁ ୟାର ଉତ୍ତରଟା PDF କରିକି ମୁଁ ତୁମମାନଙ୍କୁ ପଠାଇଦେବି, ବୁଝିପାରୁଛ ତ? ହଁ, ଚାଲନ୍ତୁ ଦେଖିବା ପିଲାମାନେ। ପ୍ରଥମ ପ୍ରଶ୍ନ ଏଇଠି, ମେଗାସ୍ଥିନି ଲେଖିଥିବା ପୁସ୍ତକଟିର ନାମ ଲେଖ, କାହା ଶାସନ କାଳରେ ସେ ଭାରତ ଆସିଥିଲେ? ଏଇଭଳି ପିଲାମାନେ ଆସିବ ତୁମମାନଙ୍କ 2 ମାର୍କ। ଦେଖ, ଉତ୍ତର ଗୁଡ଼ିକ କିଛି କିଛି ମୁଁ କହିଦେଉଛି। ଇଣ୍ଡିକା ପୁସ୍ତକକୁ ମେଗାସ୍ଥିନି ଲେଖିଥିଲେ। ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ, ବୁଝିପାରୁଛ ତ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ ସମୟରେ ଭାରତକୁ ଆସିଥିଲେ। ଦେଖ ପିଲାମାନେ, ଏଇ ଯେଉଁ 2 ମାର୍କ ପ୍ରଶ୍ନର ଉତ୍ତର କେମିତି ଲେଖିବ? I ଦେଇଦେବ, I ଦେଇଦେଲ, ଦେଇଦେଲା ପରେ ଇଣ୍ଡିକା ପୁସ୍ତକକୁ ମେଗାସ୍ଥିନି ଲେଖିଥିଲେ ଲେଖିଦେଲ। ତାପରେ ଦେଇଦେବ 2 I ଦେଇଦେଇକି ତୁମମାନେ ଯେ ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଶାସନ ସମୟରେ ଭାରତକୁ ଆସିଥିଲେ, ଏଇଭଳି ଲେଖିଦେବ ପିଲାମାନେ। Full out of full mark ପାଇଯିବ ତୁମମାନେ ହିଷ୍ଟ୍ରିରେ 2 ମାର୍କ, ବୁଝିପାରୁଛ? ତାପରେ ଦେଖ ପିଲାମାନେ, କେତେ ଇଜି ପ୍ରଶ୍ନ, ଚାରୋଟି ବେଦର ନାମ ଲେଖ। ତୁମମାନେ ସମସ୍ତେ ଜାଣିଥିବ ଯେ ପ୍ରଥମେ ଋକ୍ ବେଦ ରଚନା କରାଯାଇଥିଲା, ପରବର୍ତ୍ତୀ ସମୟରେ ସାମ, ଯଜୁର ଏବଂ ଅଥର୍ବ ବେଦ ରଚନା କରାଯାଇଥିଲା, ବୁଝିପାରିଲ? ତାପରେ ପ୍ରଶ୍ନ ଦେଖ, ନେକ୍ସଟ ପ୍ରଶ୍ନ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଗାନ୍ଧାରର ଶାସକ କିଏ ଥିଲେ? ତାଙ୍କ ସହିତ ବନ୍ଧୁତା ଥିବା ମଗଧର ଯେଉଁ ଶାସକଙ୍କର ନାମ ଲେଖ ପିଲାମାନେ। ନା ପୁକୁସାତି ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଗାନ୍ଧାର ଶାସକ ଥିଲେ। ମଗଧର ଶାସକ ବିମ୍ବିସାରଙ୍କ ସହିତ ଗାନ୍ଧାର ଶାସକ ପୁକୁସାତିଙ୍କର ବନ୍ଧୁତା ଥିଲା, ବୁଝିପାରିଲ? ନେକ୍ସଟ ପ୍ରଶ୍ନ, କେଉଁ ବର୍ଷ କଳିଙ୍ଗ ଯୁଦ୍ଧ ସଂଗଠିତ ହୋଇଥିଲା? କେତେ ଇଜି ପ୍ରଶ୍ନ, MCQରେ ଆମେ ମଧ୍ୟ ପଢ଼ିଥିଲେ। ଅଶୋକ ଯେଉଁ ରହିଛି ପିଲାମାନେ, ଅଶୋକଙ୍କ ତ କେଉଁ ଶିଳାଲେଖରେ ଏହି ଯୁଦ୍ଧ ବିଷୟରେ ବର୍ଣ୍ଣିତ ଅଛି? କେଉଁ ଯୁଦ୍ଧ ବିଷୟରେ ବର୍ଣ୍ଣିତ ଅଛି? ଦେଖ ପିଲାମାନେ ଯେ ଖ୍ରୀଷ୍ଟପୂର୍ବ 261 କଳିଙ୍ଗ ଯୁଦ୍ଧ ସଂଗଠିତ ହୋଇଥିଲା। ଅଶୋକଙ୍କ ତ୍ରୟୋଦଶ ଶିଳାଲେଖରେ ଏହି ଯୁଦ୍ଧ ବିଷୟରେ ବର୍ଣ୍ଣିତ ଅଛି। ଏଇ ଯେଉଁ ପିଲାମାନେ, ଅଶୋକଙ୍କ କେଉଁ ଶିଳାଲେଖରେ ଏ ଯୁଦ୍ଧ ବିଷୟରେ ବର୍ଣ୍ଣନା କରାଯାଇଛି, ଗତ ବର୍ଷ ଅର୍ଥାତ୍ ପିଲାମାନେ 2025 ପରୀକ୍ଷାରେ ଆସିଥିଲା MCQ ପ୍ରଶ୍ନରେ, ତୁମମାନେ ଯାଇକି ଚେକ୍ କରିପାରିବ, ବୁଝିପାରୁଛ ତ? ତାପରେ ପ୍ରଶ୍ନ ପିଲାମାନେ, ମୌର୍ଯ୍ୟ ଶାସନ କାଳରେ କେଉଁ ଦୁଇ ପ୍ରକାର ବିଚାରାଳୟ ପ୍ରଚଳିତ ଥିଲା? ଆହୁରି ମଧ୍ୟ ମୁଁ ପିଲାମାନେ 2 ମାର୍କ ପ୍ରାକ୍ଟିସ୍ କରାଇଦେବି ତୁମମାନଙ୍କୁ PYQ, ତେଣୁ ଦେଖିକି ଦେବ ଭଲ ଭାବରେ। ନିଶ୍ଚିତ ଭାବରେ ପରୀକ୍ଷାରେ ପ୍ରଶ୍ନ ଗୁଡ଼ିକ ଆସିବାର ସମ୍ଭାବନା ବହୁତ ପିଲାମାନେ, ବୁଝିପାରୁଛ ତ? କେଉଁ ଦୁଇ ପ୍ରକାର ବିଚାରାଳୟ ପ୍ରଚଳିତ ଥିଲା? ନା ମୌର୍ଯ୍ୟ ଶାସନ କାଳରେ ଧର୍ମ ସ୍ଥାନୀୟ ନାମକ ଦେୱାନୀ ବିଚାରାଳୟ ପ୍ରଚଳିତ ଥିଲା। ମୌର୍ଯ୍ୟ ଶାସନ କାଳରେ କଣ୍ଟକ ସଦନ ନାମକ ଫୌଜଦାରୀ ବିଚାରାଳୟ ପ୍ରଚଳିତ ଥିଲା, ବୁଝିପାରିଲ? ତାପରେ ଦେଖ ପିଲାମାନେ, ପ୍ରୟାଗ ପ୍ରଶସ୍ତି, ଯେଉଁ ପ୍ରୟାଗ ପ୍ରଶସ୍ତିର ରଚୟିତା କିଏ ଥିଲେ? ଏହା କେଉଁ ଶାସକଙ୍କ ବିଷୟରେ ଲେଖା ହୋଇଥିଲା? ନା ପ୍ରୟାଗ ପ୍ରଶସ୍ତିର ଲେଖକ ହେଉଛନ୍ତି ପିଲାମାନେ ହରିଷଣ। ଏହା ଗୁପ୍ତ ବଂଶର ଶାସକ ସମୁଦ୍ରଗୁପ୍ତଙ୍କ ବିଷୟରେ ଲେଖା ହୋଇଥିଲା, ବୁଝିହେଲା? ଦିଲ୍ଲୀର ଦେଖ ପିଲାମାନେ, ଦିଲ୍ଲୀରେ ସୁଲତାନୀ ଶାସନର ପ୍ରଥମ ଶାସକ କିଏ ଥିଲେ? ଏ ପ୍ରଶ୍ନ ମଧ୍ୟ ପିଲାମାନେ MCQରେ ଆସିଥିଲା 2025 ମସିହାରେ। 2025 ମସିହାରେ ମୁଁ ତୁମକୁ କହିଲି ଯେ 2 ମାର୍କ ପ୍ରଶ୍ନକୁ ଯଦି ଭଲ ଭାବରେ ପ୍ରାକ୍ଟିସ୍ କରିବ, ତୁମମାନଙ୍କର 1 ମାର୍କ ଯେଉଁ MCQ ପ୍ରଶ୍ନ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ଏଗୁଡ଼ିକ 1 ମାର୍କରେ ମଧ୍ୟ ଆସିପାରେ କିମ୍ବା 1 ମାର୍କ ପ୍ରଶ୍ନ ପିଲାମାନେ 2 ମାର୍କରେ ମଧ୍ୟ ଆସିପାରେ, ବୁଝିପାରିଲ? ଦେଖ ପିଲାମାନେ, କେବେ ବା ପ୍ରଥମ ଶାସକ କିଏ ଥିଲେ ଏବଂ ସେ କେବେ ସିଂହାସନ ଆରୋହଣ କରିଥିଲେ ପିଲାମାନେ? ନା ଦେଖ, କୁତୁବୁଦ୍ଦିନ ଆଇବାକ ଦିଲ୍ଲୀ ସୁଲତାନୀ ଶାସନର ପ୍ରଥମ ଶାସକ ଥିଲେ କୁତୁବୁଦ୍ଦିନ ଆଇବାକ ଏବଂ ସେ 1206 ଖ୍ରୀଷ୍ଟପୂର୍ବ ଯେଉଁ ରହିଛି ପିଲାମାନେ, ସେଥି ସମୟରେ ସେଥିରେ କ'ଣ ହେଇଥିଲା ନା ସେ ସିଂହାସନ ଆରୋହଣ କରିଥିଲେ। ବୁଝିପାରିଲ? ନେକ୍ସଟ ପ୍ରଶ୍ନ, କେଉଁ ମସିହାରେ ଇବାଦତ ଖାନା ନିର୍ମାଣ ହୋଇଥିଲା? ମୋଗଲ ଶାସକଙ୍କ ନାମ ଲେଖ ଯିଏକି ଏହା ନିର୍ମାଣ କରିଥିଲେ। କିଏରେ ଦେଖିବା ନା 1575 ଖ୍ରୀଷ୍ଟପୂର୍ବରେ ଇବାନ ବତତା ପିଲାମାନେ, ବୁଝିଗଲା ତ? ଇବାନ ଦାତା ଖାନ ନିର୍ମାଣ ହୋଇଥିଲା। ମୋଗଲ ଶାସକ ଆକବର ଏହାକୁ ନିର୍ମାଣ କରିଥିଲେ। କିଏ? ଆକବର। ଆନନ୍ଦ ମଠ କିଏ ଲେଖିଥିଲେ ପିଲାମାନେ? ଆନନ୍ଦ ମଠ ଲେଖିଥିଲେ କିଏ ଲେଖିଥିଲେ? କେଉଁ ବିଦ୍ରୋହର ପୃଷ୍ଠଭୂମିରେ ଏହା ଲେଖା ହୋଇଥିଲା? ହଁ, ନେକ୍ସଟ ଦେଖ। ହଁ, ୟେସ୍, ଉତ୍ତର କ'ଣ ହେବ ନା ବଙ୍କିମ ଚନ୍ଦ୍ର ଆନନ୍ଦ ମଠ ଲେଖିଥିଲେ ପିଲାମାନେ ଏବଂ ସନ୍ନ୍ୟାସୀ ବିଦ୍ରୋହର ପୃଷ୍ଠଭୂମିରେ ଏହା ଲେଖା ହୋଇଥିଲା, ସନ୍ନ୍ୟାସୀ ବିଦ୍ରୋହ। ଭାରତରେ କେଉଁ ବର୍ଷ ଏବଂ କେଉଁ ସ୍ଥାନରେ ମହାତ୍ମା ଗାନ୍ଧୀ ପ୍ରଥମେ ସତ୍ୟାଗ୍ରହର ପ୍ରୟୋଗ କରିଥିଲେ ପିଲାମାନେ? କେଉଁ ମସିହାରେ ନା 1917 ମସିହାରେ ସତ୍ୟାଗ୍ରହ ପ୍ରୟୋଗ କରିଥିଲେ ମହାତ୍ମା ଗାନ୍ଧୀ ପ୍ରଥମେ। ଭାରତର ବିହାର ପ୍ରଦେଶର ଚମ୍ପାରଣ୍ୟଠାରେ ମହାତ୍ମା ଗାନ୍ଧୀ ସତ୍ୟାଗ୍ରହ ପ୍ରଥମେ ପ୍ରୟୋଗ କରିଥିଲେ। ବୁଝିପାରିଲ? ନେକ୍ସଟ ପ୍ରଶ୍ନ, ଭାରତର କେଉଁ ସ୍ଥାନ ବ୍ରିଟିଶ ସାମ୍ରାଜ୍ୟର ଗ୍ରୀଷ୍ମ ରାଜଧାନୀ ଥିଲା? କେଉଁ ବର୍ଷ ଏହା ଗ୍ରୀଷ୍ମ ରାଜଧାନୀ ରୂପେ ଘୋଷଣା କରାଯାଇଥିଲା? ନା ସିମଲା ବ୍ରିଟିଶ ସାମ୍ରାଜ୍ୟର ଗ୍ରୀଷ୍ମ ରାଜଧାନୀ ଥିଲା। 1864 ମସିହାରେ ପିଲାମାନେ ଏହା ଗ୍ରୀଷ୍ମ ରାଜଧାନୀ ରୂପେ ଘୋଷଣା କରାଯାଇଥିଲା। ବୁଝିପାରିଲ? କେବେ ଏବଂ କେଉଁଠାରେ ଉତ୍କଳ ସଭା ଗଠିତ ହୋଇଥିଲା? 1822, ସରି ପିଲାମାନେ, 1882, 1882 ମସିହାରେ ଉତ୍କଳ ସଭା ଗଠିତ ହୋଇଥିଲା। ଉତ୍କଳ ସଭା କଟକଠାରେ ଗଠିତ ହୋଇଥିଲା ପିଲାମାନେ। ସତ୍ୟବାଦୀ ବନ ବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ବହୁତ ଇଜି ପ୍ରଶ୍ନ, ଗୋପବନ୍ଧୁ ଦାସ। ଏବଂ କେଉଁ ବର୍ଷ ପ୍ରତିଷ୍ଠିତ ହୋଇଥିଲା ନା 1909 ମସିହାରେ ପିଲାମାନେ ପ୍ରତିଷ୍ଠିତ ହୋଇଥିଲା। କେଉଁ ମସିହାରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠିତ ହୋଇଥିଲା? ଏହାର ପ୍ରତିଷ୍ଠାତା କିଏ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। 1903 ମସିହାରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ହୋଇଥିଲା। କୁଳବୁଦ୍ଧ ମଧୁସୂଦନ ଦାସ ଏହାକୁ ପ୍ରତିଷ୍ଠା କରିଥିଲେ ପିଲାମାନେ। କେଉଁ ବର୍ଷ ସାମ୍ବିଧାନିକ ସଭାର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା? ଡ୍ରାଫ୍ଟିଂ କମିଟିର ସଭାପତି କିଏ ଥିଲେ ପିଲାମାନେ? ନା 1946 ମସିହା ଡିସେମ୍ବର 9 ତାରିଖରେ ପିଲାମାନେ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ଡ୍ରାଫ୍ଟିଂ କମିଟିର ସଭାପତି ଥିଲେ ଡକ୍ଟର ବି.ଆର୍. ଆମ୍ବେଦକର ପିଲାମାନେ, ଭୀମରାଓ ଆମ୍ବେଦକର। ବୁଝିପାରୁଛ? ଭୀମରାଓ ଆମ୍ବେଦକର ପିଲାମାନେ। ଦେଖ ପିଲାମାନେ, ଏଇଠି 2 ମାର୍କ ପ୍ରଶ୍ନ ମୁଁ ଆଲୋଚନା କଲି। ଆହୁରି ଦେଖ, ୟେସ୍, ଏଇଠି ଆହୁରି ଅଛି ତମମାନଙ୍କ ପାଇଁ। ଭେରି ଘୋଷ, ଧର୍ମ ଘୋଷ କ'ଣ ପିଲାମାନେ ପ୍ରାକ୍ଟିସ୍ କରିଦେବ। ୟାର ଉତ୍ତରଟି ପିଲାମାନେ ମୁଁ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି, ବୁଝିହେଲା ତ? କାହିଁକିନା ମୋର ମଧ୍ୟ ଷ୍ଟଡି ରହୁଛି ପିଲାମାନେ, ବିଜି ସେଡ୍ୟୁଲ୍ ଭିତରେ ତମମାନଙ୍କ ପାଇଁ ଟାଇମ୍ ବାହାର କରିକି କ୍ଲାସ୍ ଗୁଡ଼ିକ କରୁଛି, ବୁଝିପାରୁଛ ତ? କିନ୍ତୁ ବର୍ତ୍ତମାନ ଗୋଟେ ଗୋଟେ ଇମିଡ଼ିଏଟଲି ପିଲାମାନେ କାମ ଅଛି, ସେଥିପାଇଁ ମୁଁ ୟାର ଉତ୍ତର ଆଲୋଚନା କରିପାରୁନାହିଁ। କିନ୍ତୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୁଁ ତମମାନଙ୍କ ପାଇଁ ଏଇ ଉତ୍ତର ଗୁଡ଼ିକ ପ୍ରୋଭାଇଡ଼ କରିଦେବି। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ, ସେଇଠି ଉତ୍ତର ତୁମମାନଙ୍କୁ ମିଳିଯିବ। PDF କରିକି ମୁଁ ଫର୍ମାଟ୍ କରିକି ତୁମମାନଙ୍କୁ ପଠାଇଦେବି ଉତ୍ତର, ବୁଝିପାରୁଛ? ଗୁପ୍ତ ଯୁଗରେ ପଶୁ ଚିକିତ୍ସା କ୍ଷେତ୍ରରେ ଦୁଇଟି ପୁସ୍ତକ, ସେଗୁଡ଼ିକ ନାମ ଲେଖ, ଲେଖକଙ୍କ ନାମ ଲେଖ ପିଲାମାନେ। ୱାଲି କିଏ? ସେ ଶାସନ କରୁଥିବା ଅଞ୍ଚଳକୁ କ'ଣ କୁହାଯାଉଥିଲା? ତାପରେ ଦେଖିଦିଅ ପ୍ରଶ୍ନ ଗୁଡ଼ିକ ପିଲାମାନେ। ତାପରେ ନେକ୍ସଟ ଜି ନମ୍ବର ପ୍ରଶ୍ନ, ଏଚ୍ ନମ୍ବର ପ୍ରଶ୍ନ, ତାପରେ I, ତାପରେ J, next, yes, K number, I, sorry, K ପରେ ଏଲ୍, ଏମ୍, ଏନ୍, ଓ, ନିର୍ବାଣ କ'ଣ? ବୁଝିଗଲା? ଏତିକି ପ୍ରଶ୍ନ ପିଲାମାନେ ପ୍ରାକ୍ଟିସ୍ କର, ନିଶ୍ଚିତ ଭାବରେ ପ୍ରଶ୍ନ ଗୁଡ଼ିକ ଆସିବ। ନେକ୍ସଟ କ୍ଲାସ୍ରେ ଆହୁରି ମଧ୍ୟ ଆମେ 2 ମାର୍କ ପ୍ରାକ୍ଟିସ୍ କରିବା। ମୋ ସହିତ ଯୋଡ଼ି ରୁହ ପିଲାମାନେ, ଚ୍ୟାନେଲ୍ ସହିତ ଯୋଡ଼ି ରୁହ। ନିଶ୍ଚିତ ଭାବରେ ଆମେ ହିଷ୍ଟ୍ରିରେ 80 ଆଉଟ୍ ଅଫ୍ 80 ନେଇକି ପୁରାପୁରି ଆଗେଇ ଚାଲିବା ଏବଂ 80 ଆଉଟ୍ ଅଫ୍ 80 ନେଇ ଆସିବା ହିଷ୍ଟ୍ରିରେ, ବୁଝିଗଲା ତ? ରହିଲି, ସମସ୍ତଙ୍କୁ ସାଧୁବାଦ ପିଲାମାନେ, thank you, ଧନ୍ୟବାଦ।